କ'ଣ ପାଇଁ ଛିଣ୍ଡଉଛି, ତ ଚାଲନ୍ତୁ ଆପଣମାନଙ୍କୁ କହୁଛି। ଆମ ବେବିର 1 ମନ୍ଥ କମ୍ପ୍ଲିଟ୍ ହେଇଗଲା, ତ ସେଥିପାଇଁ କିଛି ଫଟୋ ଉଠାଇବା ପାଇଁ ଏଠି ଇଏ ହେଉଛି ଲେମ୍ବୁ ପତ୍ର। ତାକୁ ନେଇକି ଆସିଲା ପରେ ଏବେ ଆମେ ଚାଲନ୍ତୁ ଘର ସଜାଡ଼ିବା। ଦେଖନ୍ତୁ, ଘର କେତେ ଅସନା ହେଇ ପଡ଼ିଛି। ଏଠି ମୁଁ ଘର ସଜାଡ଼ି ଦେଇଛି। ତାପରେ ଏଠି ଗୋଟେ ବେଡ଼ସିଟ୍ ପକେଇ ଦେଇକି, ତାପରେ ଗୋଟେ ହ୍ୱାଇଟ୍ କଲର୍ କପଡ଼ା ପକେଇଦେଲି। ତାପରେ ପକେଇ ସାରିବା ପରେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ସଜାଡ଼ିଛି। ତ ଏଠି ମୋ ବୋଉର କାଚିରା ଚୁଡ଼ି ନେଇ ନେଇଛି। ତାପରେ ଏଠି ମୁଁ ତାକୁ ସଜାଡ଼ି ଦେଇ ସାରିଲା ପରେ ଏଠି ଲେମ୍ବୁ ପତ୍ର ଦେଇକି ସଜାଡ଼ି ଦେଲି। ତାପରେ ସଜାଡ଼ି ସାରିଲା ପରେ ଇଏ ହେଉଛି ଡାଲି, ତ ତାକୁ ଆଣି ତା ମଝିରେ ମଝିରେ ଦେଇଦେଲି, ଯେମିତି ଭଲ ଦେଖାଯିବ ବୋଲି। ତ ତାକୁ ଦେଇ ସାରିଲା ପରେ ତାପରେ ଏଠି ଆସିକିରି ମୁଁ ଲିଚୁ ସବୁଆଡ଼େ ବୁଲେଇଦେଲି। ଯେହେତୁ ଲିଚୁ ଥିଲା, ତ ମୁଁ ଭାବିଲି କି ଲିଚୁ ବୁଲେଇଦେଲେ ସାୟଦ ଭଲ ଲାଗିବ ବୋଲି, ସେଥିପାଇଁ ବୁଲେଇ ଦେଇଥିଲି ସବୁଆଡ଼େ ଲିଚୁ। ତାପରେ ବୁଲେଇ ସାରିଲା ପରେ ତ ଚାଲନ୍ତୁ, ତା ଫାଇନାଲ୍ ରେଜଲ୍ଟ ଦେଖାଉଛି। କିଛି ଏମିତି ଦେଖାଯାଉଥିଲା। ତ ଚାଲନ୍ତୁ, ଲାଇଟ୍ ଦେଇକି ଦେଖିବା କେମିତି ଦେଖାଯାଉଛି। ଆଉ ଏଠି ମୁଁ ଲାଇଟ୍ ଦେଇଦେଇଛି, ତ ଦେଖିପାରୁଥିବେ କେମିତି ଦେଖାଯାଉଛି। ତ ଲାଇଟ୍ ବନ୍ଦ କରିଦେଲା ପରେ ଏମିତି ଦେଖାଯାଉଥିଲା। ତ ଆପଣମାନେ କୁହନ୍ତୁ କି ଇଏ କେମିତି ହେଇଛି। ତ ବହୁତ ଟାଇମ୍ ଲାଗିଗଲା ଏଠି କହିବା ପାଇଁ। ତ ସନ୍ଧ୍ୟାବେଳେ ବି ହେଇଗଲାଣି। ତ ମୁଁ ଯାଉଛି ବେବିର କିଛି ଫଟୋ ଉଠେଇବି। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ ଦେଖିବା ପାଇଁ, ମୋତେ ଟିକେ ସବସ୍କ୍ରାଇବ୍ କରିନେବେ ଆଉ ଲାଇକ୍ ବି କରିଦେବେ। ତ ବାଇ, ଜୟ ଜଗନ୍ନାଥ। ଦେଖା ହେବା ଗୋଟେ ଭଳିଆ।